ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ସକାଳୁ ସକାଳୁ ଆଜି ବହୁତ ଖରା ହେଇଥିଲା। ତ ଦେଖିପାରୁଥିବେ, ତଳଟା ବି ଓଦା ଅଛି, କାହିଁକିନା ବର୍ଷା ବି ହେଇଛି, ମାନେ ଶୁଖିନି ଏପର୍ଯ୍ୟନ୍ତ। ହେଲେ ବି ଖରାଟା ଜୋର ହେଉଛି। ତ ସେଥିପାଇଁ ଆଗ ମୋର କାମ ଥିଲା ଶୁଖେଇବା। ମୁଁ କହିଲି ପରେ ବ୍ରେକଫାଷ୍ଟ କରିବି, ଆଗ ଶୁଖେଇ ଦେଇକି ଆସେ, କାହିଁକିନା ଖରା ହେଇଛି ମାନେ କାଲିରେ ବି ପୁରା ଡ୍ରେସ୍ ଫ୍ରେସ୍ ସବୁ ଶୁଖା ହେଇଥିଲା, ଓଦା ହେଇଥିଲା, ମାନେ ଭଲସେ ଶୁଖିନଥିଲା। ତ ସେଥିପାଇଁ ତାକୁ ସବୁ ଶୁଖେଇବାକୁ ପଳେଇ ଆସିଲି। ତ ଏବେ ଆମର ଯେହେତୁ ଫୁଲ ତୋଳା ହେଉନି, ଠାକୁର ପୂଜା ହେଉନି, ବହୁତ ସାରା ଫୁଲ ରହୁଛି। ଦେଖନ୍ତୁ ଗୋଲାପ, ଏ ଗୋଲାପ ବେଶୀ ଦିନ ହିଁ ରହୁନି, ମାନେ 2-3 ଦିନ ପରେ ସେ ଆପେ ଆପେ ଝଡ଼ି ଯାଉଛି। ତାପରେ ବାବା ବହୁତ ଦିନ ହେଲା ଆସିନଥିଲେ, ମାନେ ଛାତ ଉପରକୁ ଆସୁନାହାନ୍ତି, ବର୍ଷା ହେଉଛି, ଏପଟେ ଫୁଲ ତୋଳା ହେଉନି, ସେଥିପାଇଁ ଜହ୍ନି ବନେଇଥିଲା। ତ ଏଇଠି ଥିଲା ଜହ୍ନି, ତ ସେଥିପାଇଁ ମୁଁ ସବୁ ତୋଳି ନେଇଯିବି। ଆଜି ଗୁରୁବାର ଅଛି, ତ ସେଥିପାଇଁ ଭଜା କରିଦେବି। ତ ସେଥିପାଇଁ ସବୁ ଆଉ ଜହ୍ନି ବାବା ତୋଳିକି ନେଇଥିଲେ, ସବୁ ଖାଇ ଦେଉଛନ୍ତି ମାଙ୍କଡ଼ ନା ଗୁଣ୍ଡୁଚି ମୂଷା କିଏ କେଜାଣି, ସବୁ ଖାଇ ଦେଉଛନ୍ତି। ତ ସେଥିପାଇଁ ବାବା କ'ଣ ତୋଳିକି ନେଇଥିଲେ ଆଉ ଥିଲା ଆଗରୁ, ତ ଆଜି କିଛିଟା ବି ହେଇଛି। ତ ନେଇଯାଏ ଆକୁ ତୋଳିକି, ନହେଲେ ପୁଣି କିଏ ଖାଇଦେବ। ଦେଖିବେ ଏଇଠି ଗଛରେ ବି ହେଇଥିବ, ଯାହା ହେଇଥିବ ନେଇଯିବି ତୋଳିକି। ତ ଏଇ ଗଛରେ ଆକ୍ଚୁଆଲି ବିଲକୁଲ ହିଁ ହେଉନି କହିଲେ ଚଳେ, ମାନେ ହେଉଛି ବଟ୍ ତାକୁ କିଏ ଖାଇଦେଉଛି ମୁଁ ବି ଜାଣିପାରୁନି। ମାନେ ମୁଁ ଯେବେ ବି ଦେଖୁଛି ସେପଟେ କଷି, ତ ଆପଣମାନେ ଦେଖିଥିବେ ହେଇଥିବ, କିନ୍ତୁ କେବେ ବି ତା ଦେହରୁ ଆମେ ତୋଳିକି ନେଇନୁ। ମାନେ ଗୋଟେ ବୁଢ଼ା ବି ହେଇଥିଲା, ତାକୁ କିଏ ଖାଇଦେଇଛି। ଆଉ ଏଇ ଫୁଲ ଦେଖନ୍ତୁ, ଏଇ ଫୁଲ ମାନେ ନଷ୍ଟ ହେଇଯାଉଛି ଯେହେତୁ ଫୁଲ ତୋଳା ହେଉନି, ଆଉ ଇଏ ବି ବେଶୀ ଦିନ ଏମିତି ରହେନି ଏ ଫୁଲ। ତ ଦେଖନ୍ତୁ କେମିତି ନଷ୍ଟ ହେଇଛି, ଧରିଲା ମାନେ ଖସି ଯାଉଛି। ତ ଏତେ ସାରା ଜହ୍ନି ମୁଁ ଆଜି ହାରଭେଷ୍ଟ କଲି। ତାପରେ ଟିକେ ଆସିଲେ ଅନ୍ନପୂର୍ଣ୍ଣା ପତ୍ର ନେଇଯିବା ପାଇଁ, କାହିଁକିନା ଆଜି ତ ଗୁରୁବାର, ଅରୁଆ କରିବି। ଏଇଠି ଦେଖନ୍ତୁ ପାଣି ପୁରା ଜମା ହେଇକି ଅଛି, ଆମେ ସଫା କରିଥିଲୁ, ଫିର୍ ବି ହେଇଗଲାଣି। ଖରାଟା ହେଲେ ହେବ, ବର୍ଷା କଣ୍ଟିନ୍ୟୁଅସଲି ହେଲା ବେଳକୁ କିଛି ବି କରିହେଉନି। ଆହୁରି ଆମର କ୍ଲିନ୍ କରିବାର ଥିଲା, ଆଉ କ୍ଲିନ୍ କରିନୁ ବର୍ଷା ପାଇଁ। ତାପରେ କଲ୍ କଲି ମମିକୁ। ମମିକୁ ଆଜି ମୁଁ ଜଲ୍ଦି କଲ୍ କରିଦେଇଛି, କାହିଁକିନା ବର୍ଷା ଜୋରରେ ଆସିଲା, ତ ସେଥିପାଇଁ ମମି କଲ୍ କରିଦେଇଥିଲି, କାହିଁକିନା ମୁଁ ଜାଣିଛି ଟିକେ ଖରା ହେଲା ମାନେ ମୋ ମମି ସବୁ ସଫାସଫି କରିଥିବ, ଆଉ ଦେଖିନଥିବ ଯଦି ସବୁ ଓଦା ହେବ। ତ ଫୋନ୍ କଲା ବେଳକୁ ବାପା ଫୋନ୍ ରିସିଭ୍ କଲେ। ମୁଁ ତ ବାପାଙ୍କୁ ଯେତେବେଳେ କହିଲି, ମୁଁ କହିଲି ବାବା ବର୍ଷା ହେଇଗଲାଣି, ମମି ଆଜି ସଫାସଫି କରିଛି ନାଇଁ। ବାପା କହିଲେ ହଁ, ତୋ ମମି ପୁଣି ଖରା ଟିକେ ଦେଖିଲା ମାନେ ସିଏ ପୁଣି ସଫା କରିବନି? ହଁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିକିରି ଶୁଖେଇଛି ଉପରେ। ତାପରେ ମମି ଆସିଲା, ଆଉ କହିଲେ କି ହଁ, ମୁଁ ଯାଇଥିଲି ଲୁଗାପଟା ତୋଳିବା ପାଇଁ, କିନ୍ତୁ ମୋର ଗୋଟେ ଶାଢ଼ୀଟା ମାନେ କଟନ୍ ଶାଢ଼ୀଟା ଶୁଖେଇଥିଲା, ଆଉ ଭିଡ଼ି ଦେଲା ବେଳକୁ ସେ ପୁରା ମୋଡ଼ି ମାଡ଼ି ହେଇଯାଇଛି। ଆଉ ସେତିକିବେଳେ ପଳେଇ ଆସିଲା ପୁଣି ଅଳିଆ ବାଲା, ତ ସେଥିପାଇଁ ସେ ଅଳିଆ ଦେବାକୁ ଯାଇଥିଲା। କହିଲା କି ମୋତେ କହିଲା ହଉ ଠିକ୍ ଅଛି, ତୁ ଯା ଲୁଗାପଟା, ମୁଁ ବି ଲୁଗାପଟା ତୋଳିବାକୁ ଆସିଲି। ଦେଖନ୍ତୁ କେତେ ପୁରା ଅନ୍ଧାର କରି ଆସିଲା। ତାପରେ ରଖିଥିଲି, ମମି ଫୋନ୍ ରଖିଦେଇକି ପରିବା ଗୁଡ଼ାକ ମାନେ ଧୋଇକି ଶୁଖେଇଥିଲେ, କାହିଁକିନା ଷ୍ଟାଣ୍ଡଟା ମୁଁ ଇଏ କରିଥିଲି। ପରିବା ବାବା କିଛି ଆଣିନଥିଲେ, ଯାହା ବି ଅଳ୍ପ ପରିବା ଥିଲା। ତାପରେ ଏଇଟା ନେଉଥିଲି ମୁଁ କ୍ୟାଲେଣ୍ଡରଟା, ଏଇଟା ପୁରୁଣା କ୍ୟାଲେଣ୍ଡର ଫୋପାଡ଼ିବା ପାଇଁ। ତାପରେ ଭାବିଲି ନ୍ୟୁଜ୍ ପେପର୍ ଅପେକ୍ଷା ଏଇ କ୍ୟାଲେଣ୍ଡର ମାନେ ଫାଡ଼ିକି ଏଇଟା ପକାଇଦେବି, ଏ ଦୁଇଟା ନଷ୍ଟ ହେଇଗଲେ ପୁଣି ଆଉ ଦୁଇଟା ପକାଇଦେବି, ତାକୁ ଅଯଥା ଫୋପାଡ଼ିବି କାହିଁକି? ତ ସେଥିପାଇଁ ଆଜିଠୁ ଏଇଆ ଭାବୁଛି, ନହେଲେ ମୁଁ ସବୁବେଳେ ନ୍ୟୁଜ୍ ପେପର୍ ୟୁଜ୍ କରେ। ତ ଆଜି ଭାବିଲି ନାଇଁ, ଏଇଟାକୁ ଅଯଥାରେ ଅଳିଆରେ କାହିଁ ଫୋପାଡ଼ିବି। ତ ସେଥିପାଇଁ ତାପରେ ପରିବା ଗୁଡ଼ାକ ସଜାଡ଼ି ସବୁ ଥୋଇଦେଲି। ଏଇଟା ଆମ ଗଛ ଜହ୍ନି। ବାବା ଆଉ ବର୍ଷା ହେଉଛି, ସେଥିପାଇଁ ପରିବା ଆଣିବାକୁ ଯାଇନାହାନ୍ତି, ପରିବା ଯାହା ଅଛି। ମୋର ତ ରୋଷେଇ ସରିଗଲାଣି, ସରିଲା ପରେ ଆଉ ଏତିକି ପରିବା କାଲି ବି ହେଇଯିବ। ପୋଟଳ, କାଙ୍କଡ଼, ଜହ୍ନି ଆଉ ବିନ୍, ଝୁଡ଼ଙ୍ଗ ଆଜି ମୁଁ ଭାଜି ଦେଇଛି। ଝୁଡ଼ଙ୍ଗ ଆଉ ଯେଉଁ ଜହ୍ନି ସବୁ ତୋଳିକି ଆଣିଥିଲି ଭାଜି ଦେଇଥିଲି, ଆଉ ଡାଲମା କରିଦେଇଛି, ଆଉ ଆଳୁ, ବାଇଗଣ, ଜହ୍ନି ସବୁ ସିଝା ସିଝି କରି ତାକୁ ଚକଡ଼ା କରିଦେଇଛି। ତାପରେ ପାମ୍ପଡ଼ ଏସବୁ ଇଏ କରିଦେଇଛି। ଭେଣ୍ଡି ଭାଜିଛି, ଭେଣ୍ଡି।
ଭଜା। ତ ତାକୁ ଥୋଇଲେ। ଏଇଟା କୁନ୍ଦୁରି ଅଛି, କାଲି ମୋ ପୁଅ ପାଇଁ କୁନ୍ଦୁରିଟା ଇଏ କରିବି, ଭାଜିବି। ଦେଖନ୍ତୁ ମାନେ କି ଅବସ୍ଥା, ମାନେ ମୁଁ ଥୋଇବାକୁ ଯାଇଛି ଷ୍ଟାଣ୍ଡ, ଆସିଲା ବେଳକୁ ମୋ ଲଙ୍କା ସବୁ ତଳେ। ତାପରେ ଘରକୁ ପଳେଇ ଆସିଲେ ଗେଷ୍ଟ। ଇଏ ହେଉଛି ଆମର କାହ୍ନା, ଦେଖିଥିବେ ଆକୁ, ମାନେ ମୋର ବ୍ଲଗ୍ରେ ଦେଖିଥିବେ ଆଗରୁ ବି ଆସିଛି ସେ। ଏବେ ଟିକେ ବଡ଼ ହେଇଗଲାଣି, ଟିକେ କଥା ବେଶୀ କହିଲାଣି। ଇଏ ମୋର ଦିଅର ଆଉ ଯା ସ୍ୱସ୍ତିକି ଏଇଠି ବସିଛି। ଆଉ ତାକୁ ଗାଡ଼ି ବହୁତ ପସନ୍ଦ, ମାନେ ଛୋଟ ହଉ ବଡ଼ ହଉ ଯାହା ବି ହଉ, ତାକୁ ଗାଡ଼ି ବହୁତ ପସନ୍ଦ। ଅଲଗା ଟୟ ତା ଦରକାର ନାହିଁ, ସେ ଖାଲି ଗାଡ଼ିରେ ମାନେ ଖେଳିବ।
ଖେଳୁନି ସେ ଭାଇକି ବାଡ଼େଇବା। ହୁଁ, କହିଲୁ କେମିତି କେମିତି କହିଲୁ ଖେଳୁନି? ହୁଁ, ଅନେଇଲୁ ଧନ, ଅନେଇଲୁ ଧନ, କେମିତି ଅନା ଟିକେ। ଖେଳୁନି? ଏ ଖେଳୁନି ଭାଇ ନା, ଭାଇକି ବାଡ଼େଇବା। ଖେଳୁନି, ଡାକୁଛି ଖେଳ ଯାଇକି। ଆଉ ଯା, ଭାଇ ସହିତ ଖେଳ ଯାଇକି ଯା। କଣ ନା ଖେଳୁନି? ଆଉ ଯେ ଭାଇକୁ ଡାକିଲୁ, ଖେଳେ କେମିତି ଖେଳିବନି? ଯା ଭାଇ। ଏଇ ପଚାର, ଏଇ କଥା କହୁନୁ କ'ଣ? ସେ କହୁଛି କଥା କହୁନି। ହଉ ଯା, ଭାଇ ପାଖରେ ବସିଲେ ଭାଇ ଖେଳିବ। ଯା ଭାଇ ପାଖକୁ ଯା, ଯା ଭାଇ ପାଖକୁ ଯା, ଭାଇ ଖେଳିବ। ହଁ, ଭାଇ ଖେଳିବ, ଯାଅ ଭାଇ ପାଖରେ ବସ।
ତାପରେ ପଳେଇ ଆସିଲି। ମୋର ରୋଷେଇ ଆକ୍ଚୁଆଲି ସରିଯାଇଥିଲା, ତ ସେମାନେ ଆସି ପହଞ୍ଚିଲେ, ତ ସେଥିପାଇଁ ତାପରେ ମୁଁ ଆଉ ଥରେ ଭାତ କଲି। ଡାଲମା ତ ଏକାଥରେ କରିଦେଇଥିଲି, ଭଜା ଫଜା ସବୁ ଅଧିକ ମୁଁ କରିଦେଇଥିଲି କ୍ୱାଣ୍ଟିଟିର। ତ ଏଇଠି ଟିକେ ପାମ୍ପଡ଼ ଛାଣିଦେବି, ଆଉ ଟିକେ ସବୁ ପରିବା ଇଏ କରି ଛାଣିଦେବି, କର୍ଣ୍ଣଫ୍ଲୋର୍ ବେସନ ଗୋଳେଇକି ଟିକେ ଛାଣିଦେବି, ଫ୍ରାଇସ୍ ଟାଇପ୍ର କରିଦେବି। ଆଉ ବାବା ପନିର ନେଇ ଆସିବେ ବାହାରୁ କିଣିକି। ଆକ୍ଚୁଆଲି ବାବା ପନିର ଆଣିବେ ବୋଲି କହୁଥିଲେ, ଚିଲି ପନିର କରିଥାନ୍ତେ, କିନ୍ତୁ ସ୍ୱସ୍ତି କଣ୍ଟିନ୍ୟୁଅସଲି ପନିର ଖାଇଲାଣି, ଆଉ ଘରକୁ ପନିର ଆଣିଲା ମାନେ ସେ ନିହାତି ଖାଇବ କହିବ। ତ ସେଥିପାଇଁ ବାବାଙ୍କୁ ମନା କଲି, ମୁଁ କହିଲି ନାଇଁ ପନିର ଆଣନି। ତ ସେଥିପାଇଁ ବାବା ତରକାରୀଟା ନେଇ ଆସିବେ। ତ ପାମ୍ପଡ଼ ଛଣା ପରେ ଏଇଟା ଟିକେ ଛାଣିଦିଏ, କାହିଁକିନା ମୋ ପୁଅ ଖାଇବ, ତା'ର ଟାଇମ୍ ହେଇଗଲାଣି। ତ ତାକୁ ଖାଇବାକୁ ଦେଇଦିଏ, ତାପରେ ଆଉ ସମସ୍ତଙ୍କୁ ଦେବି। ତ ସମସ୍ତେ ଖାଇସାରିଲେ, ମାନେ ସ୍ୱସ୍ତି ଖାଇସାରିଲେଣି, ସମସ୍ତେ ଖାଇବେ। ଆଉ ତାପରେ କାହ୍ନା ଖାଉଛି, ତାକୁ ତା ମାମା ଖୁଆଇ ଦେଉଛନ୍ତି। ତ ଖାଇସାରିଲେ ଆଉ ସମସ୍ତଙ୍କ ପାଇଁ ଏକାଥରେ କରିଦେବି। ସେ ଆମର ମାଉସୀ ମଉସା। ତ ଆଜି ହେଉଛି ନୂଆଖାଇ, ସେଥିପାଇଁ ବାବା ଆଉ ମଉସା ଦୁଇ ଜଣ ସମ୍ବଲପୁର ଡ୍ରେସ୍ ପିନ୍ଧୁଛନ୍ତି। ତ ଏଇଠି ଖାଉଛନ୍ତି ସମସ୍ତେ, ଖାଇସାରିଲେଣି ଅଲମୋଷ୍ଟ, ସେମାନେ ଖାଇବା ସରିଗଲାଣି। ବାଢ଼ିଲା ବେଳେ ମୁଁ ଆଉ ମାନେ ଭିଡ଼ିଓ କରିପାରିଲିନି, କାହିଁକିନା ସେପଟେ ମୋର ଆହୁରି କାମ ଥିଲା। ତ ବାବା ପନିର ନେଇ ଆସିଥିଲେ। ଆଉ ତାପରେ ମାଉସୀ କିନ୍ତୁ କିଛି ବି ଖାଇଲେନି, କାହିଁକିନା ଆମର ହେଇଛି ଛୁତିକିଆ, ତ ସେଥିପାଇଁ ତାଙ୍କର ବ୍ରତ ମାରା ହେଇଯିବ। କହିଲେ ନାଇଁ ମୋର ବ୍ରତ ମାରା ହେଇଯିବ, ମୁଁ ଖାଇବିନି। ମାଉସୀକୁ ଆମେ ସମସ୍ତେ ଚିଡ଼େଇଲୁ, ମାଉସୀ କିଛି ଖାଇଲେନି, ଖାଲି ଚା ପିଇଲେ। ତ ମଉସା ଖାଇକି ଉଠିଗଲେଣି ଆଉ ମାନେ ଖାଉଛନ୍ତି। ତ ଏବେ ବାହାରିଲେ ଯିବା ପାଇଁ। ତ ଏଠି କାହ୍ନାକୁ ଦେଖନ୍ତୁ, କାହ୍ନା ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ତ ଟାଇମ୍ ଏବେ ହେଇଗଲାଣି 2ଟା ପରେ, ଆଉ ସେମାନେ ବାହାରିଲେଣି ଯିବା ପାଇଁ। ମଉସାର ଆକ୍ଚୁଆଲି ଦେହ ଟିକେ ଭଲ ରହୁନି, ତ ସେଥିପାଇଁ।
ଏଠି ଉପରେ ଥାଇ ବାଏ କହୁଥିଲି, କାହିଁକିନା ସ୍ୱସ୍ତିକ ତଳକୁ ଗଲାନି। ବାଏ କହୁଛି ସେ, ଆଉ ମୋତେ କହୁଛି କି ମୁଁ କାଲି ଆସିବି ବୋଲି। ତ ବାବା ମାମା ତାଙ୍କୁ ବାଏ ବାଏ କରି ପଳେଇ ଆସିଲେ। ତାପରେ ମୋର ଦୁଇଟା ପଳେଇ ଆସିଲା ପାର୍ସଲ୍। ତ ପାର୍ସଲ୍ରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଯେଉଁଟା ଆମେ ର୍ୟାପ୍ କରିକି ଦିଏ ପେପର୍, ବଟର୍ ପେପର୍ ତ ଏଇଟା ନୁହେଁ, ସେଟା ଯେଉଁଟା ଆମେ ଖାଏ ରୋଲ୍ ଫୋଲ୍ କରି ର୍ୟାପ୍ କରିବା ପାଇଁ ପେପର୍ଟା। କାହିଁକିନା ସ୍ୱସ୍ତିକୁ ମୁଁ ସବୁବେଳେ ଦେଉଛି ପରଟା ଇଏ ଯାହା ବି ଦିଏ, ମୁଁ ତଳେ ଏଇ ପେପର୍ଟା ହିଁ ଦିଏ। ତାପରେ ଏଇଟା ମୁଁ ଗୋଟେ ମଗେଇଥିଲି, ମାନେ ଫ୍ରକ୍ଟେ, ୱାନ୍ ପିସ୍ ଫ୍ରକ୍ଟେ। କ୍ୱାଲିଟି ତ ବହୁତ ଭଲ ଅଛି। ତାପରେ ସ୍ୱସ୍ତିକର ଦିଆଯାଇଥିଲା ଗୋଟେ କବିତା ଗଛ ଉପରେ, ତ ଏଥିପାଇଁ ମୁଁ ସେ ଲେଖିଲି "पेड़ हमारा जीवन है"। ମାନେ ଲେଖିଲି ମାନେ ମୁଁ କବି ନୁହଁ, ମୁଁ ଆକ୍ଚୁଆଲି ଲେଖିଲି କପି କରିକି। ମୋତେ ଜଣେ ପ୍ୟାରେଣ୍ଟସ୍ ଆକ୍ଚୁଆଲି ସେଣ୍ଡ କରିଥିଲେ, ତ ଲେଖିଲି "पेड़ का महत्व"। ତ ଆପଣ ଏଥିରୁ ପଢ଼ନ୍ତୁ, "पेड़ हमारा जीवन है"। ମୋତେ ତ ଗଛ ଲଗେଇବା ପାଇଁ ବହୁତ ଭଲ ଲାଗେ ସତରେ। ତ ଟାଇମ୍ ଏବେ 10ଟା 35 ହେଲାଣି। ମୋର ଆଜି କିଛି କାମ ନାହିଁ, ସବୁ କାମ ସାରି ସାରିଲିଣି। ତ ଏବେ ଚାଲି ଶୋଇ, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। Tata, bye bye, good night.